ମୋ ନାଁ ଦୀପକ ସ୍ୱାଇଁ, ପାରାଦୀପ ରିଜିଓନାଲ ଟିପର୍ସ ଓନର୍ସ ଆସୋସିଏସନର ସଭାପତି। ଆମେ ଆଜି ଆପଣମାନଙ୍କ ପାଖରେ ଆପଣମାନଙ୍କୁ ଡାକିଛୁ ଆମର ଏଇ ବାର୍ତ୍ତା ଦେବା ପାଇଁ। 2024 ମସିହା ଅକ୍ଟୋବର ମାସ 26 ତାରିଖରେ ଇଷ୍ଟର୍ଣ୍ଣ ଜୋନ୍ର ଗୋଟେ ଗାଇଡ଼ଲାଇନ୍ ଆସିଲା, ଯେଉଁଟାକି ପରିବହନକୁ ପ୍ରଭାବିତ କରୁଛି। ଲଘୁ ଖଣିଜ ଯେଉଁ ପରିବହନ ହେଉଛି, ବାଲି, ଗୋଡ଼ି, ମାଟି, ଆ ଉପରେ ସରକାର ଯେଉଁ ଗାଇଡ଼ଲାଇନ୍ ଆଣିଛନ୍ତି ଫାଇନ୍ ବ୍ୟବସ୍ଥାକୁ ନେଇକରି, ତା ଉପରେ ପାଖାପାଖି ଓଡ଼ିଶାର ସମସ୍ତ ଗାଡ଼ି ମାଲିକମାନେ ପ୍ରଭାବିତ ହୋଇଛନ୍ତି। ଖୋର୍ଦ୍ଧା ଟ୍ରକ୍ ମାଲିକ ସଂଘ ଆହ୍ୱାନ କ୍ରମେ କୋର୍ଡ଼ିନେସନରେ ପାଖାପାଖି ଓଡ଼ିଶାର ସମସ୍ତ ସଂଘମାନେ ଆମେ ବସିଥିଲୁ ଓ ସେଠି ବହୁତ କଥା ଆଲୋଚନା ହେଲା ପରେ ଏହି ନିଷ୍କର୍ଷରେ ଆମେ ପହଞ୍ଚିଥିଲୁ। 11ଟା ଦଫା ସରକାରଙ୍କୁ ଆମେ ଦେଇଥିଲୁ। ଏଇ ଯେଉଁ ମାଇନିଂ ମିନେରାଲର ପରିବହନ ହେଉଛି, ତା'ର ସୁଧାର ଆଣିବା ପାଇଁ 11 ଦଫା ଦାବି ଆମେ ମାଇନିଂ ଓ ମିନେରାଲ ଡିପାର୍ଟମେଣ୍ଟକୁ ଚିଠି ମାଧ୍ୟମରେ ଜଣାଇଥିଲୁ ଓ 9 ତାରିଖ ପର୍ଯ୍ୟନ୍ତ ଅଲ୍ଟିମେଟ୍ ବି ଦେଇଥିଲୁ ଯେ 9 ତାରିଖ ଭିତରେ ବିଭାଗୀୟ ଅଧିକାରୀ, ଆମର ଯେଉଁ ଜଏଣ୍ଟ କମିଟି ଅଛି, ତାଙ୍କୁ ଡାକିକିରି ଆଲୋଚନା କରି ଏହାର ସମାଧାନ କରିବା ପାଇଁ। କିନ୍ତୁ ଦୁଃଖର କଥା, 9 ତାରିଖ ଭିତରେ ଏ ଜିନିଷର କୌଣସି ସମାଧାନ ହୋଇପାରିଲା ନାହିଁ, ଯାହାଫଳରେ ଆଜି ନିଷ୍ପତ୍ତି ଅନୁସାରେ ସାରା ଓଡ଼ିଶାରେ ଥିବା ସଂଘମାନେ, ଯେଉଁମାନେ ଲଘୁ ଖଣିଜ ପରିବହନ କରନ୍ତି, ହାଇୱା ଗୁଡ଼ିକ, ତାଙ୍କର ସମସ୍ତ ସଂଘମାନେ ମିଶିକିରି ଆମେ ଆଜି ପରିବହନ ବନ୍ଦ କରିଛୁ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେ ପର୍ଯ୍ୟନ୍ତ ଆ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ନ ହୋଇଛି, କିଛି ସମାଧାନର ବାଟ ନ ବାହାରିଛି, କିଛି ନିଷ୍କର୍ଷ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ପରିବହନ ବନ୍ଦ ରହିବ। 11 ଦଫା ଯେଉଁ ଦାବି ଦିଆଯାଇଛି, ଗାଡ଼ି ମାନେ ସଠିକ ଭାବରେ ଯେଉଁଠୁ ପରିବହନ କରୁଛନ୍ତି, ଟ୍ରାନଜିଟ୍ ପାସ୍ର ସଠିକ ଭାବରେ ଗାଡ଼ି ମାଲିକମାନଙ୍କୁ, ଡ୍ରାଇଭରମାନଙ୍କୁ ମିଳୁନି। ଯଦି ଗାଡ଼ି ମାଲିକଙ୍କୁ ଟିପି ମିଳୁଛି, ଡ୍ରାଇଭରମାନଙ୍କୁ ଟିପି ମିଳୁଛି, ଡ୍ରାଇଭରମାନଙ୍କର ଶିକ୍ଷାଗତ ଯୋଗ୍ୟତା ଯାହା, ଟିପି ଅନଲାଇନରେ ଚେକ୍ କଲା ପରେ, ସମସ୍ତ ଡିଟେଲ୍ସ ବାହାର ସାରିଲା ପରେ ମଧ୍ୟ କହୁଛନ୍ତି ଏଇଟା ଫର୍ଜରୀ ଟିପି, ତା ଉପରେ ଫାଇନ୍ କରାଯାଉଛି। ଗାଡ଼ି ଟ୍ରାନଜିଟ୍ ପାସ୍ରେ ଗାଡ଼ିର ଭ୍ୟାଲୁଏସନ୍ ଅନୁସାରେ, ଘାଟର ନିୟମ ଅନୁସାରେ 14 CM ଲେଖିଲା ପରେ ମଧ୍ୟ ଗାଡ଼ିର ଟନେଜ୍ ୱେଟେଜ୍ ହିସାବରେ ପ୍ରଶାସନ ଆମକୁ ଅଟକାଉଛି। ଗାଡ଼ିର 16 CM ଗାଡ଼ି 16 CM ଆଣୁଛି, 14 CM ଗାଡ଼ି 14 CM ଆଣୁଛି, କିନ୍ତୁ ଟନେଜ୍ର ୱେଟେଜ୍ ହିସାବରେ ଯେତେବେଳେ ତାକୁ ଆକଳନ କରାଯାଉଛି, କହୁଛନ୍ତି ଓଭରଲୋଡ଼। ଯଦି ଆପଣମାନେ ବ୍ୟବସ୍ଥା ତିଆରି କରୁଛନ୍ତି, ଆପଣମାନେ ସେ ବ୍ୟବସ୍ଥାକୁ ବିପରୀତ ଢଙ୍ଗରେ ନେଇକରି ଗାଡ଼ି ମାଲିକ ଉପରେ ଯେଉଁମାନେ ବୋଝ ବୁହା ଅଛନ୍ତି, ତାଙ୍କ ଉପରେ କଟକଣା ଲଗାଇବେ, ତାଙ୍କ ଉପରେ ଅଙ୍କୁଶ ଲଗାଇବେ, ଯେଉଁଥିରେ କି ଗୋଟେ ଗାଡ଼ି ପରିବହନ କଲେ ଗୋଟେ ଭଡ଼ା ପିଛା ମାତ୍ର 1500ରୁ 1600 ଟଙ୍କା କି ମ୍ୟାକ୍ସିମମ୍ 2000 ଟଙ୍କା ପର୍ଯ୍ୟନ୍ତ ପାଏ। ଲକ୍ଷ ଲକ୍ଷ ଟଙ୍କାର ସଂସ୍ଥା, କିନ୍ତୁ 2000 ଟଙ୍କା ଲେଖା ହିସାବରେ ଯଦି ଜଣେ ମାଲିକ ପାଉଛି, ତାହେଲେ ମାସ ଶେଷକୁ ତାର କିସ୍ତି ଦେବା ପାଇଁ, ତାର ଡ୍ରାଇଭର, ତାର ଷ୍ଟାଫ୍ ପେମେଣ୍ଟ କରିବା ପାଇଁ ପଇସା ରହୁନାହିଁ। ସେତେବେଳେ ଯେତେବେଳେ ସରକାର 2 ଲକ୍ଷ, 4 ଲକ୍ଷ ମନ ଇଚ୍ଛା ଫାଇନ୍ କାଟୁଛନ୍ତି, ଅନଅଥରାଇଜ୍ ଭାବେ କାଟୁଛନ୍ତି, ଆମେ ଏ ବ୍ୟବସ୍ଥାର ସୁଧାର ଚାହୁଁଛୁ। ଇଏ ଦୁଇଟି ତିନିଟି ଦାବି ରହିଲା। ଆଉ ଗୋଟେ ଦାବି ରହିଲା, ଘାଟମାନଙ୍କରେ କଣ୍ଟାର ବ୍ୟବସ୍ଥା କରାଯାଉ, ଘାଟମାନଙ୍କରେ CCTVର ବ୍ୟବସ୍ଥା କରାଯାଉ, ଘାଟମାନଙ୍କ ଚାଲିବା ପାଇଁ ପର୍ଟିକୁଲାର ଗୋଟେ ନିୟମ ରହୁ, ଗୋଟେ ଟାଇମିଂ ରହୁ, ଯାହାଫଳରେ ଡ୍ରାଇଭରମାନେ ସୁରକ୍ଷିତ ଭାବରେ ଗାଡ଼ି ଚଲାଇ ପାରିବେ। କେତେବେଳେ କହୁଛନ୍ତି ପରମିସନ୍ ଦେଉଛନ୍ତି, କେତେବେଳେ ରାତିରେ ଚଲା, କେତେବେଳେ କହୁଛନ୍ତି ଦିନରେ ଚଲା, କେତେବେଳେ ନୋ ଏଣ୍ଟ୍ରି ଲଗାଉଛନ୍ତି। ଯେହେତୁ ଏଇଟା ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ପର୍ଟିକୁଲାର କିଛି ଗାଇଡ଼ଲାଇନ୍ ନାହିଁ। ଏମିତି ବିଭିନ୍ନ ସମସ୍ୟା ଅଛି। ଆପଣମାନଙ୍କୁ ଆମର ଦେଇଦେବୁ 11 ଦଫା ଦାବିରେ କ'ଣ କ'ଣ ଆମେ ଡିମାଣ୍ଡ ରଖିଛୁ। କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଆମର ପରିବହନ କ୍ଷେତ୍ରରେ ଆମର କେବଳ ଭୂମିକା। ବାଲି ସେମାନେ ଇଲିଗାଲ ଦେଉଛନ୍ତି କି ଲିଗାଲ ଦେଉଛନ୍ତି, ଆମକୁ ଡ୍ରାଇଭରଟାକୁ ଯେଉଁ ଟ୍ରାନଜିଟ୍ ପାସ୍ଟା ଦେଲେ ସେ ପାସ୍ ନେଇକରି ଆସୁଛି। ଆମର ଇଲିଗାଲ କରିବାର କୌଣସି ଭୂମିକା ନାହିଁ। ଆମକୁ ବାରମ୍ବାର ରାସ୍ତାରେ ଅଟକେଇ ମାଲିକମାନଙ୍କୁ ଚୋର ସଜିଆଯାଉଛି, ମାଲିକମାନଙ୍କ ଉପରେ ଅନଅଥରାଇଜ୍ ଭାବେ ତାଙ୍କ ଉପରେ କେସ୍ କରାଯାଉଛି। ଇଏ ସବୁ ବହୁତ ଜିନିଷ ଯାତନା ସହୁ ମାଲିକମାନେ ସହୁଛନ୍ତି। ତେଣୁ ସର୍ବପରେ ଏ ଯେଉଁ ଗାଇଡ଼ଲାଇନ୍ ଆସିଲା ଇଷ୍ଟର୍ଣ୍ଣ ଜୋନ୍ ପାଇଁ, ଇଏ ସର୍ବସ୍ୱ ଦୁଃଖକୁ ମାଲିକମାନଙ୍କ ଉପରେ ବଢ଼ିଗଲା। ଆର କୌଣସି ନିସ୍ତାର ଆଉ ନାହିଁ। ତେଣୁ ଆମେ ଯେଉଁ ଦାବି ଦେଇଛୁ, ତା'ର ପୁନର୍ବିଚାର କରନ୍ତୁ ସରକାର, ବିଭାଗୀୟ ଅଧିକାରୀମାନେ ପୁନର୍ବିଚାର କରନ୍ତୁ ଓ କେମିତି ପରିବହନ କ୍ଷେତ୍ରରେ ସୁଧାର ଆସିବ ତା ପାଇଁ ଚିନ୍ତା କରି ମାଲିକମାନଙ୍କୁ ଟିକେ ସହାୟ ହୁଅନ୍ତୁ।